ସକାଳର ଜଳଖିଆ ସବୁବେଳେ ଭାବିଚିନ୍ତି ଖାଇବା ଉଚିତ, କାରଣ ସକାଳ ସମୟରେ ଆପଣ ଯାହା ଖାଆନ୍ତି ତାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦିନର ଆରମ୍ଭ ସର୍ବଦା କିଛି ହେଲ୍ଦି ଫୁଡ୍ ସହିତ ହେବା ଉଚିତ, ଯାହାଦ୍ୱାରା ଶରୀର ଆବଶ୍ୟକୀୟ ପୁଷ୍ଟି ଏବଂ ଶକ୍ତି ପାଇପାରିବ। ତଥାପି ଅଧିକାଂଶ ଲୋକେ ସକାଳେ ଚା କିମ୍ବା କଫି ପିଇ ଦିନର ଆରମ୍ଭ କରନ୍ତି। କିଛି ଲୋକ ଭାବନ୍ତି ଯେ ସକାଳେ ଖାଲି ପେଟରେ ଫଳ ଖାଇବା ଭଲ ହୋଇଥାଏ, ଯେତେବେଳେ କି ଡାକ୍ତରଙ୍କ ମତରେ ସକାଳେ ଖାଲି ପେଟରେ କିଛି ଫଳ ଖାଇବା ଲାଭଦାୟକ ହେବା ପରିବର୍ତ୍ତେ କ୍ଷତିକାରକ ହୋଇପାରେ। ଏହା ପେଟର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏହାଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ ପେଟ ଫୁଲିବା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସକାଳେ ଖାଲି ପେଟରେ ଏହି ତିନିଟା ଜିନିଷ ଖାଇବାରୁ ଦୂରେଇ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା କ'ଣ ଏହି ତିନୋଟି ଜିନିଷ। ପ୍ରଥମ ହେଉଛି ବ୍ଲାକ୍ କଫି। ଚା ଏବଂ କଫି ପିଉଥିବା ଲୋକମାନେ ବିଶେଷ କରି ସତର୍କ ରହିବା ଉଚିତ। ସକାଳେ ଖାଲି ପେଟରେ ବ୍ଲାକ୍ କଫି ପିଇବା ଆଦୌ ଠିକ୍ ନୁହେଁ। ଲୋକମାନେ ବ୍ଲାକ୍ କଫି ପିଇବା ପରେ ଜିମ୍ ଯାଆନ୍ତି ଏବଂ କିଛି ଲୋକ ଏନର୍ଜି ପାଇଁ ବ୍ଲାକ୍ କଫି ପିଇଥାନ୍ତି। କିନ୍ତୁ ଖାଲି ପେଟରେ ବ୍ଲାକ୍ କଫି ପିଇବା ଦ୍ୱାରା ଏସିଡ୍ ସମସ୍ୟା ହୋଇପାରେ। ପେଟରେ ଏସିଡ୍ ହଠାତ୍ ବୃଦ୍ଧି ପାଇବା ଦ୍ୱାରା ଜଳାପୋଡ଼ା ମଧ୍ୟ ହୋଇପାରେ। କଫିରେ କ୍ୟାଫିନ୍ ମିଳିଥାଏ, ଯେଉଁଥିପାଇଁ ଶରୀରରେ କର୍ଟିସୋଲ ଅର୍ଥାତ୍ ଷ୍ଟ୍ରେସ୍ ହରମୋନ୍ ବୃଦ୍ଧି ପାଏ। ଏହା ଯୋଗୁଁ ଶରୀରର ନ୍ୟାଚୁରାଲ ଏନର୍ଜି କମିଯାଇଥାଏ। ଦ୍ୱିତୀୟ ହେଉଛି ଖଟା ଫଳ। ସକାଳେ ଫଳ ଖାଇବା ଲାଭଦାୟକ, କିନ୍ତୁ ସକାଳେ ଖଟା ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଯେପରିକି ଖାଲି ପେଟରେ କମଳା କିମ୍ବା ଲେମ୍ବୁ ଖାଇବା ଅନୁଚିତ। ଏସିଡିକ୍ ଫଳ ଖାଇବା ଦ୍ୱାରା ଗ୍ୟାସ୍, ପେଟ ଜଳାପୋଡ଼ା ଏବଂ ଏସିଡିଟି ବଢ଼ିପାରେ। ଯେଉଁମାନେ ଏସିଡିଟି କିମ୍ବା ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଅଛନ୍ତି, ସେମାନେ ସକାଳେ ଲେମ୍ବୁ, ସିଜନାଲ ଫ୍ରୁଟ୍ସ ଏବଂ କମଳା ପରି ଫଳ ଖାଇବାରୁ ଦୂରେଇ ରହିବା ଉଚିତ। ତୃତୀୟଟି ହେଉଛି ଫ୍ରାଏଡ୍ ଫୁଡ୍। ସକାଳେ ଖାଲି ପେଟରେ ଅତ୍ୟଧିକ ତେଲଯୁକ୍ତ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ଫ୍ରାଏଡ୍ ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପେଟ ଏବଂ ପାଚନ ତନ୍ତ୍ର ଉପରେ ଅନାବଶ୍ୟକ ପ୍ରେସର ପଡ଼ିଥାଏ, ଯାହାଫଳରେ ଭାରୀପଣ, ଗ୍ୟାସ୍ ଏବଂ ବଦହଜମି ଭଳି ସମସ୍ୟା ଦେଖାଦିଏ। ଫ୍ରାଏଡ୍ ଫୁଡ୍ରେ ଅଧିକ ଟ୍ରାନ୍ସ ଫ୍ୟାଟ୍ ପରିମାଣ ପେଟ ଫୁଲିବାର କାରଣ ହୋଇପାରେ, ଯାହା ଏସିଡିଟି ବୃଦ୍ଧି କରିପାରେ ଏବଂ ସକାଳେ ଆଳସ୍ୟ ଏବଂ ଥକାପଣ ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା ସକାଳେ କ'ଣ ଖାଇବା ଉଚିତ। ସକାଳେ ଉଠିବା ପରେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହା ଶରୀରକୁ ଡିଟକ୍ସ କରିଥାଏ ଏବଂ ପାଚନ ଶକ୍ତିକୁ ଉନ୍ନତ କରିଥାଏ। ଯଦି ଆପଣ ଚାହିଁବେ, ତେବେ ଆପଣ ଅଳ୍ପ ଲେମ୍ବୁ ଏବଂ ମହୁ ମିଶ୍ରିତ ପାଣି ମଧ୍ୟ ପିଇପାରିବେ। ଏକ ହେଲ୍ଦି ଏବଂ ଲାଇଟ୍ ଜଳଖିଆ ସହିତ ଆପଣଙ୍କ ଦିନର ଆରମ୍ଭ କରନ୍ତୁ। ଜଳଖିଆରେ ଆପଣ ଭିଜା ଡ୍ରାଏ ଫ୍ରୁଟ୍ସ, ଓଟ୍ସ କିମ୍ବା କଦଳୀ ମଧ୍ୟ ଖାଇପାରିବେ। ଏହା ବ୍ୟତୀତ ଆପଣ ଟିକେ ବ୍ରେଡ୍ ଅମଲେଟ୍, ଇଡଲି ସମ୍ବର, ଦୋସା ସମ୍ବର, ସିଝା ଅଣ୍ଡା କିମ୍ବା ସେଉ ମଧ୍ୟ ଖାଇପାରିବେ। Bureau report, K news Odisha.